ରାଜ୍ୟ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଛି, ୟୁନିଭର୍ସିଟି କ୍ଷେତ୍ରରେ ସବୁଠାରୁ ବଡ଼ ନିଷ୍ପତ୍ତି ଆଜି ଗ୍ରହଣ କରାଯାଇଛି। 2005 ରେଭେନ୍ସାର ଆକ୍ଟ ଯାହା ରହିଥିଲା ତାକୁ ବ୍ୟାନ୍, ତାକୁ ରଦ୍ଦ କରିଦିଆଯାଇଛି ଏବଂ ତା ବଦଳରେ ସବୁକିଛି ବିଶ୍ୱବିଦ୍ୟାଳୟ ଗୋଟିଏ ଆଇନ ଅଧୀନକୁ ଆସିବ। ଏହି ନିଷ୍ପତ୍ତି ଆଜି ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତିର ଅର୍ଥ କ'ଣ? ଗୋଟିଏ ଆକ୍ଟ ବଳରେ ଆଜିର ଦିନରେ ସବୁକିଛି ୟୁନିଭର୍ସିଟି ପରିଚାଳିତ ହେବ, ଏହି ନିଷ୍ପତ୍ତି କରାଯାଇଛି। ଏଥିସହିତ ଭିସିଙ୍କର କାର୍ଯ୍ୟକାଳ 65 ବର୍ଷରୁ 67 ବର୍ଷକୁ ବୃଦ୍ଧି କରାଯାଉଛି। ତା ସହିତ ଜଣେ ଯେଉଁମାନେ ରହିଛନ୍ତି ଗୋଟିଏ ୟୁନିଭର୍ସିଟିରେ ସେକେଣ୍ଡ ଟାଇମ୍ ସେମାନେ ଭିସି ରହିପାରିବେ ନାହିଁ, ଏଭଳି ଭାବରେ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଛି। ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989ରେ ପରିବର୍ତ୍ତନ କରାଯାଇଛି। ସମସ୍ତ ବିଶ୍ୱବିଦ୍ୟାଳୟ ଏଣିକି ଏହି ଆକ୍ଟ ଅଧୀନରେ ଆସିବେ। ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରଦ୍ଦ କରାଯାଉଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ ଆଜି କ୍ୟାବିନେଟ୍ରେ ଆସିଥିଲା, ଯାହାକୁ ପାରିତ କରାଯାଇଛି। ସବୁ ବିଶ୍ୱବିଦ୍ୟାଳୟ ଏବେ ଏହି ଆଇନ ଅଧୀନକୁ ଆସିଯିବ। ଯେଉଁ ନିଷ୍ପତ୍ତି ଗୁଡ଼ିକ ରହିଛି ସେଥିରେ ହେଉଛି ସିନେଟ୍ର ବ୍ୟବସ୍ଥା ଯାହା ରହିଥିଲା, ସିନେଟ୍ର ବ୍ୟବସ୍ଥା ବର୍ତ୍ତମାନ ସମୟରେ ହଟେଇ ଦିଆଯାଇଛି। ତାକୁ ସିଣ୍ଡିକେଟ୍ ବର୍ତ୍ତମାନ ସମୟରେ ପରିଚାଳନା କରିବ ସମସ୍ତ ୟୁନିଭର୍ସିଟିର। ସିଣ୍ଡିକେଟ୍ର ବ୍ୟବସ୍ଥା କେଉଁଭଳି ଭାବରେ ରହିବ? ସିଣ୍ଡିକେଟ୍ର ବ୍ୟବସ୍ଥାକୁ ରାଜ୍ୟ ସରକାରଙ୍କର ମଧ୍ୟ ଜଣେ ପ୍ରତିନିଧି, ରାଜ୍ୟ ସରକାରଙ୍କ ପ୍ରତିନିଧି ରହିବେ, ଚାନ୍ସେଲରଙ୍କର ମଧ୍ୟ ପ୍ରତିନିଧି ରହିବେ। ଏଭଳି ଭାବରେ ସେ ସିଣ୍ଡିକେଟ୍ ପୁନର୍ଗଠିତ କରାଯିବ, ଯେଉଁ ସିଣ୍ଡିକେଟ୍ଟି ଏବେ ୟୁନିଭର୍ସିଟିର ପରିଚାଳନା କରିବ। ଭାଇସ୍ ଚାନ୍ସେଲର ଯେଉଁମାନେ ରହିଛନ୍ତି ସେମାନଙ୍କର ଅବଧି 3 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ପୂର୍ବରୁ ଜଣେ ଜଣେ ଭିସି ତାଙ୍କର କାର୍ଯ୍ୟକାଳ 3 ବର୍ଷ ରହୁଥିଲା, ଏବେ ତାକୁ 4 ବର୍ଷ କରିଦିଆଯାଇଛି। ଅର୍ଥାତ୍ ଜଣେ ଜଣେ ଭିସି 4 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱରେ ରହିପାରିବେ ୟୁନିଭର୍ସିଟିର ଦାୟିତ୍ୱରେ। କିନ୍ତୁ ବଡ଼ କଥା ହେଉଛି ଭିସି ସେକେଣ୍ଡ ଟାଇମ୍ ପାଇଁ ଉକ୍ତ ବିଶ୍ୱବିଦ୍ୟାଳୟରେ ରହିପାରିବେ ନାହିଁ। ଅର୍ଥାତ୍ ଜଣଙ୍କର ଅବଧି ସରିଗଲା ପରେ ତାଙ୍କୁ ପୁଣି ଥରେ ଉକ୍ତ ବିଦ୍ୟାଳୟର ଦାୟିତ୍ୱ ଦିଆଯିବ ନାହିଁ, ରିଆପଏଣ୍ଟେଡ୍ ହେବେ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି। ଅବସର ବୟସ 65ରୁ ବଢ଼ାଇ 67 ବର୍ଷକୁ କରିଦିଆଯାଇଛି। ଆଜିର ଦିନରେ ଯେଉଁ ସର୍ଚ୍ଚ କମିଟି ରହିଥିଲା ଭିସିଙ୍କୁ ନିଯୁକ୍ତି ଦେବା ପାଇଁ, ସେହି ସର୍ଚ୍ଚ କମିଟିରେ ରାଜ୍ୟ ସରକାରଙ୍କର ସଦସ୍ୟ ରହୁନଥିଲେ। ଗୋଟେ 3 ଜଣିଆ କମିଟିରେ ଆଜିର ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏହାର ସଦସ୍ୟ ରହିବେ, ଏକଥା ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ୟୁନିଭର୍ସିଟିରେ ଶିକ୍ଷକମାନଙ୍କ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ସେମାନଙ୍କୁ ନିଯୁକ୍ତି କରାଯିବ ଏବଂ ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି ସେମାନଙ୍କୁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଜରିଆରେ ନିଯୁକ୍ତି ଦିଆଯିବ। ଏବଂ ତା ସହିତ ୟୁନିଭର୍ସିଟି ଅଡିଟ୍ ରିପୋର୍ଟ ଯାହାକୁ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭାରେ ଉପସ୍ଥାପନ କରାଯାଉଥିଲା, ଏବେ ସେହି ବ୍ୟବସ୍ଥାକୁ ଆଉ ରଖାଯାଇ ନାହିଁ। ବର୍ତ୍ତମାନ ସମୟରେ ୟୁନିଭର୍ସିଟି ୱେବସାଇଟ୍ରେ 3 ବର୍ଷ ପର୍ଯ୍ୟନ୍ତ ଅଡିଟ୍ ରିପୋର୍ଟକୁ ଉପସ୍ଥାପନ କରାଯିବ। ଯାହାର ଅଡିଟ୍ ରିପୋର୍ଟ ବାବଦରେ ଜାଣିବାର ରହିଛି ସେମାନେ ଉକ୍ତ ୱେବସାଇଟ୍ରୁ ଏ ବାବଦରେ ସମସ୍ତ ତଥ୍ୟକୁ ହାସଲ କରିପାରିବେ। ଆଜିର କ୍ୟାବିନେଟ୍ ବୈଠକରେ ୟୁନିଭର୍ସିଟି ସେକ୍ଟରରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତା ସହିତ ହେରିଟେଜ୍ କ୍ୟାବିନେଟ୍ ଏବଂ ଏଗ୍ରିକଲଚର କ୍ୟାବିନେଟ୍ରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।